ସ୍ମୃତି ଅପାସୋରା, ଅମଳିନ। ଝିଅ ସିନା ନାହିଁ, କିନ୍ତୁ ତା ସ୍ମୃତିରେ ବାପା ମା ସମାଜସେବାକୁ ଆଦରି ନେଇଛନ୍ତି। ଅସହାୟ ଲୋକଙ୍କ ସ୍ମିତହାସ୍ୟରେ ସେମାନେ ଝିଅକୁ ଦେଖିପାରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ରକ୍ତଦାନ। ଝିଅର ସ୍ମୃତିରେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଦୋଳମଣି ପୁହାଣ ଓ ସ୍ତ୍ରୀ ସୁଭଦ୍ରା ପୁହାଣ। ଧନବାଦ ଆଇଆଇଟିରେ ପଢୁଥିବା ଦୋଳମଣିଙ୍କ ଝିଅ ଶ୍ରୀବିଦ୍ୟା ଶୁଭଦର୍ଶନୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ସମାଜସେବାକୁ ଆପଣାଇ ନେଇଛନ୍ତି ପରିବାରର ପ୍ରତିଟି ସଦସ୍ୟ। ଦୁଃଖ ଭୁଲିବା ପାଇଁ ଅନ୍ୟ ମୁହଁରେ ଫୁଟାଉଛନ୍ତି ହସ।
ଦୁର୍ଘଟଣା ପରେ ଆମେ ବି ଆଉ ଗୋଟେ ବିରାଟ ସୁଯୋଗ ପାଇଲୁ ଯେ ଏମିତି ଗୋଟେ କାମ କରିବୁ ଯାହାକୁ ସାରା ଦୁନିଆ ଆମକୁ ମନେ ରଖିବ ବା ସମାଜ ସେବାର କାମରେ ଲାଗିବ। ଦବାରେ ଯେଉଁ ସାଟିସ୍ଫାକ୍ସନ୍ ପ୍ରକୃତରେ ମୁଁ ଅନୁଭବ କରିପାରୁଛି। ମୋ ପେନସନ୍ ପଇସାର ଯାହା ପାରିଛୁ ଶକ୍ତି ସାମର୍ଥ୍ୟ ମୁଁ କରିଚାଲିବି ବଞ୍ଚିଥିବା ପର୍ଯ୍ୟନ୍ତ ଏବଂ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଭ କରୁଛି।
ଦୋଳମଣି ପୁହାଣ ତାଙ୍କର ଗୋଟେ ଏକ ଝିଅ ଶ୍ରୀବିଦ୍ୟା ଶୁଭଦର୍ଶିନୀ, ସେ ଗୋଟେ ମେଧାବୀ ଛାତ୍ର ବି ଥିଲେ। ଗୋଟେ ତାଙ୍କର ଅକାଳ ବିୟୋଗ ହୋଇଥିଲା ଗୋଟେ ସଡ଼କ ଦୁର୍ଘଟଣାରେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ବାପା ମା' ତ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖିତ ଅଛନ୍ତି, କିନ୍ତୁ ସିଏ ସେ ଦୁଃଖକୁ ଭୁଲିବା ପାଇଁ ଗୁଡ଼ାଏ ସମାଜସେବୀ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଆଉ ସାଙ୍ଗଠନିକ କାର୍ଯ୍ୟରେ ବି ନିଜକୁ ନିୟୋଜିତ ମାନେ କରିଛନ୍ତି ସେ।
ପିଲାଟି ଦିନରୁ ଶ୍ରୀବିଦ୍ୟାଙ୍କ ମନରେ ଅସହାୟ ଲୋକଙ୍କ ପ୍ରତି ଦରଦ ଭରି ରହିଥିଲା। ହେଲେ ଝିଅ ନାହିଁ। ତା ଅଧା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସମସ୍ତଙ୍କ ସହଯୋଗରେ 2021ରେ ଦୋଳମଣି ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟସେବା ଶିବିର, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ପରି ବିଭିନ୍ନ ସମାଜସେବା କରି ଆସୁଛନ୍ତି। ଏପରିକି ଉଦଳା ଡାକ୍ତରଖାନାରେ ଶ୍ରୀବିଦ୍ୟାଙ୍କ ନାମରେ ଦୁଇଟି କ୍ୟାବିନ୍ କରି ରୋଗୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି।
ଝିଅକୁ ହରେଇକି ଆମେ ଏଇ ବାଟରେ ସମାଜରେ କିଛି କରିବା ପାଇଁ ଫାଷ୍ଟ ଆମେ ଇଚ୍ଛା କଲୁ ଏବଂ ବିଭିନ୍ନ ପ୍ରକାର କାମ ଗୋଟେ ଗୋଟେ କରି ଚାଲିଛୁ। ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ବ୍ଲଡ ଡୋନେସନ ଆମର ଚାଲିଛି 21 ମସିହା ଠାରୁ, ସଫଳତାରେ ହେଇ ଚାଲିଛି। ଫାଷ୍ଟ ବର୍ଷ 80-85 ୟୁନିଟ୍ ହେଇଥିଲା, ତାପରଠୁ 72, 74 ଏମିତି ହେଇକି ଏ ବର୍ଷ ଏତେ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ଦେଇ ସାରିଲେଣି ରକ୍ତ।
ଆଜି ବି ସେ ବୃଦ୍ଧାବସ୍ଥାରେ ସଂଘର୍ଷ କରୁଛନ୍ତି। ଯେତେବେଳେ ହେଲେ ବି ତାଙ୍କ ପିଲା କଥା ମନେ ପଡ଼ିଲେ, ମନେ ପକାଇବାକୁ ହେଲେ ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହେଉଛନ୍ତି। ଏତେ ଦୁଃଖ ଦୁର୍ଦିନରେ ଥାଇ ମଧ୍ୟ ସମସ୍ତଙ୍କ ଆଗରେ ବା ସମସ୍ତଙ୍କ ପାଖରେ ସେ ଆଜି ପ୍ରିୟ ହୋଇ ରହିଛନ୍ତି। ମୁଁ ଭଗବାନଙ୍କ ନିକଟରେ ଆଶା କରିବି, ସେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ସେମିତି ଚାଲୁ ରହୁ, ତାଙ୍କର ଆଶା ଆଗକୁ ଆହୁରି ଉଜ୍ଜୀବିତ ହେଉ, ସମାଜ ପାଇଁ ସେ ଆଗକୁ ଆଗେଇ ଆସନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।